ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଭିଡ଼ିଓଟେ ଦଉଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଆଜି ସକାଳେ ଦେଖୁନ୍, ଏଇଟା ମୁଇଁ ଗୋଟେ ପରଟାଟେ ବନଉଛେ। ଆଜି ବର୍ଷା ବହୁତ ହଉଛେ, ହେଲେ ମୁଇଁ ଭାବିଲି ଆଜି ଗୋଟେ ଏନ୍ତା ରେସିପିଟେ ବନାସି, କେନ୍ତା ଲାଗ୍ବା ବୋଲି। ଆଲୁକେ ଛାଞ୍ଚି କରି ପୁରା କଡି ବାଗିର୍ ପତଲା ପତଲା କାଟିଛେଁ। ସେଥି ପିଆଜ ଗୋଟେ କାଟିଛେଁ ଆଉ କଞ୍ଚା ମିର୍ଚା ଗୋଟେ। ସେଥିରେ ଆଉ ବାକି ମସଲା ମୁଇଁ କିଛି ବି ନାଇଁ ଦେବାର୍। ଦେଖୁନ୍, ଏଠି ଖାଲି ଜଷ୍ଟ ଟିକେ ହଳଦୀ ଆଉ ନୁନ୍ ଦଉଛେଁ। ଇଆଡ଼େ ଦୁଇଟା ରୁଟି ମୁଇଁ ବେଲି କରି ରଖି ସାରିଛେଁ। ଏଇଟା ତ ବହୁତ ଦିନ ଭିଡ଼ିଓ ନାଇଁ ଦଉଥି। ଏଇଟା ଯେନ୍ ଭିଡ଼ିଓ ଗୋଟେ ଛାଡ଼ିଛେଁ ତାର ଆଗରୁ, ଏଟା ଆଗରଟା ମାନେ ଟିକେ ଟିକେ ଥିଲା, ଦେଇ ଦେଇଛେଁ। ହେଥିରେ ତ କହିଛେଁ କାଏଁଥିର୍ ଲାଗି ଭିଡ଼ିଓ ନାଇଁ ଦଉଥାଇ ଯେ ମନ୍ ଭଲ୍ ନାଇଁନ ଆଉ ମୋର୍ ମଝିଆ ବୋଉଟା ଖରାପ ହେଇଗଲେ। ଆଉ ହେନ୍ତେ ବି ତ ଲୋକ ଅପରେସନ୍ ହେଇକରି, ସେ ଷ୍ଟୋନ୍ ଅପରେସନ୍ ହେଇଥିଲେ ଆଉ ୱାଲ୍ଟିୟର ଯାଇକରି ବି ହେଇଥିଲେ। କାଣା ହେଲା କିଏ ଜାନେ, ତାକୁ ପୁରା ଆଉ ଖାଲି ଲିକ୍ୱିଡ଼ ଖାଇବାର୍ ଲାଗି ଡକ୍ଟର କହିଥିଲେ, ଆଉ ଫିର୍ ବି ଭଲ୍ ନାଇଁ ହେଲେ ଆଉ ଖରାପ ହେଇଗଲେ। ବେଲେ ସେଥିର୍ଲାଗି ସେ ବାବୁଟା ବି ଏକ୍ଲା ହେଇଗଲା, ଦାଦା ବି ନାଇଁନ, ବେଲେ ଭଲ୍ ନାଇଁ ଲାଗ୍ବାର୍। ତାର୍ ଲାଗି ବୋଲି ବହୁତ ଖରାପ ଲାଗୁଛି, ପୁରା ଏକ୍ଲା ହେଇଗଲା। ହେଲେ ମା ଦୁର୍ଗା ଉପରେ ତାର୍ ବହୁତ ବିଶ୍ୱାସ। ଆଉ ତାହାକେ ମା ଦୁର୍ଗା ଆଶୀର୍ବାଦ କରିଥାଉନ୍, ତାକେ ଭଲ୍ ବୁଦ୍ଧି ଦଉନ୍, ଭଲ୍ କରି କମେଇକରି ଖାଉ, ଭଲ୍ସେ ରହୁ, ତାକେ ନିରୋଗୀ କରି ରଖିଥାଉନ୍ ମା ଦୁର୍ଗା। ମା ଦୁର୍ଗାଙ୍କର ଆଗେ ମୁଇଁ ଏତ୍କି ପ୍ରାର୍ଥନା କରୁଛେଁ ତାର୍ ଲାଗି, ତାକେ ବହୁତ ଖୁସିରେ ରଖୁନ୍, ଆଗେ ତାର୍ ଜିନ୍ଦଗି ବହୁତ ଭଲସେ କଟୁ। ଆପଣମାନେ ବି ତାହାକେ ଆଶୀର୍ବାଦ କରୁନ୍ ବଡ଼ମାନେ, ସେ ଭଲ୍ ମଣିଷଟେ ହେଇକରି ଚଲୁ। ଏଇଟା ଦେଖୁନ୍, ପରଟାଟା କରୁଛେ ମୁଇଁ। ସେଟା ଗୋଟେ ରୁଟି ଦେଇକରି ତାର୍ ଉପରେ ତ ଦେଇଦେଲି, ତାର୍ ଉପରେ ଆଉ ଗୋଟେ ରୁଟି ଦେଇକରି ମୁଇଁ ଏଇଟା ଟିକେ ଟିକେ ସାଇଡ଼୍ ସାଇଡ଼୍ ଦବେଇ ଦେଇଥିଲି। ଥରେ ତ ଉଲ୍ଟେଇ ଦେଲିନ। ତାପରେ ସୋରିଷ ତେଲ ଏଇଟା ମୁଇଁ ଦେଇଛେଁ। ଏଥିରେ ମେସିଙ୍ଗା ପତର, ପାତଲଘଣ୍ଟା ଗୋଟେ, କଞ୍ଚା ଏଇଟା ଆମର ବନ୍ଧାକୋବି, କଞ୍ଚା ମିର୍ଚା ତ ଦେଇଛେଁ, ବନ୍ଧାକୋବି ଟିକେ ବି କାଟିକରି ଦେଲେ ଭଲ୍ ହେସି। ହେଲେ ସେସବୁ ଜିନିଷ୍ ମୋର୍ ପାଖେ ଇହାଦେ ନାଇଁ ଥାଇ ବି। ପାତଲଘଣ୍ଟା ଥିଲା, ହେଲେ ଏସିଡ଼୍ ହଉଥିଲା, ମୋତେ ବହୁତ ଏସିଡ଼୍ ହେଇଛେ, ହେଥିର୍ଲାଗି ମୁଇଁ ନାଇଁ ଦେଇ ପୁରା ସାଦା କରୁଛେଁ। ମେସିଙ୍ଗା ପତର ବି ଆମର୍ ଘରେ ତ ଫ୍ରେଶଟା ମିଲୁଛେ, ହେଲେ ବର୍ଷାର୍ ଲାଗି ତୁଲି ଯାଇ ନାଇଁ ହେଲା। ଦେଖୁନ୍, ପୁରା ସେ ପିଜା ବାଗିର୍ ହେଇଛେ, ବହୁତ ବଢ଼ିଆ। ତାର୍ ଉପରେ ମୁଇଁ ସସ୍ ଟିକେ ଦେଇ ଦେଇଛେଁ। ଖାଇଲା ବେଲକେ ବି ବହୁତ ଟେଷ୍ଟି ଲାଗୁଥିଲା। ବନେଇକିରି ଖାଇ ଦେଖିବେ, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଏଇଟା ଦେଖୁନ୍, ତାର୍ ପରେ ମୁଇଁ ଗୋଟେ ମେସୋରେ ଫ୍ରିଜ୍ କଭର୍ଟେ ମଗେଇଥିଲି, ସେଟା ଆଜି ଆସିଛେ। ଦୁଇଟା ମଗେଇଥିଲୁ। ସେ ମୋ ସନ୍ଧ୍ୟା ବି ଆମର୍ ମୋର୍ ଦେରେନ୍ ମଝିଆଟା, ସେ ବି ଗୋଟେ ମଗେଇଥିଲା ଆଉ ମୁଇଁ ବି ଗୋଟେଟା ମଗେଇଥିଲି। ଦେଖୁନ୍ କେନ୍ତା ଦିଶୁଛେ ଯେ, ଫାଡ଼ିକରି ଦେଖମା। ମେସୋରେ ଦେଖିଲୁ ଯେ ଭଲ୍ ଲାଗଲା, ହେଲେ ମଗେଇ ପକଉଁ ବୋଇଲୁ। ତାର୍ ଦାମ୍ ନେଇଥିଲା 130 ଟଙ୍କା, ବେଶୀ ବି ନାଇଁ। ହେଲେ ବଢ଼ିଆ ଦିଶୁଥିଲା, ଭଲ୍ ଲାଗୁଥିଲା। ଲାଲ ଲାଲ ଗୋଲାପ ଫୁଲ ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ତ ବର୍ଷା ହଉଛି ବହୁତଟି, ଅଷାଢ଼ ମାସଟା ତ ବର୍ଷା ହଉଛି। ଶ୍ରାବଣ ମାସେ କାଣା କରବା କିଏ ଜାନେ। ଯଦି ଶ୍ରାବଣ ମାସେ ନାଇଁ ବର୍ଷିଲା ଆଉ ଚାଷ ବାଡ଼ି ଭଲସେ ନାଇଁ ହୁଏ ବୋଲି ଲୋକ କହୁଛନ୍, ଯେନ୍ମାନେ ଚାଷୀମାନେ ଆନ୍। ଇହାଦେ କପା କୁପି ଆମର୍ ଆଡ଼େ ସବୁ ଜଗାଲେନ, ଭରଦର ଜଗାଜୁଗି ଚାଲିଛେ। ଦେଖୁନ୍, ଏଇଟା ଫ୍ରିଜ୍ କଭରଟା ବଢ଼ିଆ ଲାଗଲା। ଆର ଦିନ ଏଇଟା ମୁଇଁ ଗାଧେଇକରି ପୂଜାପୂଜି କରି କରି ବାହାରି ପଡ଼ଲି ରନ୍ଧା ଘରେ। ଆଗରୁ ତ ନାସ୍ତା ଟିକେ କରି କରି ଏଇଟା ମୁଇଁ ରଖିଦେଇଥିଲି। ସେ ଖାଇକରି ଗଲେ କେନାଡ଼େ କେନାଡ଼େ ବେଲେ ଗଲେ ତାକର କାମରେ ଗଲେ ସେ ପଦମପୁର। ଆଉ ମୁଇଁ ଗାଧି ଗୁଧା ସାରିଛେଁ, ଭାତ ପାଣି ଟିକେ ବସେଇଦେମି, ନାସ୍ତା ଖାଇମି ଆଉ ଯିମି ଆମର୍ ବାରିକେ। ଦେଖ୍ମା ବାରି କାଣା କାଣା ଫଲିଛେ, କିଛି କିଛି ଶାଗ୍ ଥିବା ବେଲେ ମୁଇଁ ଭାବିଛେଁ ଆଜି ଶାଗ୍ ଟିକେ ଆନିକରି ରାନ୍ଧ୍ମି ବୋଲିକରି। ଦେଖୁଁ କେନ୍ ଶାଗ୍ଟା ଆନିକରି ରାନ୍ଧିଲେ ଭଲ୍ ହେବା ଯେ। ବାରି ତ ମାଖନ୍ ଶାଗ୍, କର୍ଲା ଶାଗ୍, ମୁନଗା ଶାଗ୍, ନଲତା ଶାଗ୍ ଆଉ ଖଡ଼ା ଶାଗ୍ ବି ଅଛି। ଯେନ୍ଟା ହେଲେ ପସନ୍ଦ ଲାଗ୍ବା ସେଟା ଆନ୍ମି ଆଉ ରାନ୍ଧ୍ମି। ଏଇଟା ଦେଖୁନ୍, ବଗିଚା ଆମର କେତେ ସୁନ୍ଦର, ପୁରା ବର୍ଷା ଥି ସବୁ ଶାଗୁଆ ଶାଗୁଆ ହେଇକରି କେତେ ସୁନ୍ଦର ହେଇଛେ ବଗିଚା। ବଗିଚାକେ ଗଲେ ଆମର୍ ଘରକେ ଆବା ବାଗି ନାଇଁ ଲାଗ୍ବାର୍, ଖାଲି ହେନୁ ବୁଲୁଥା ବାଗି ଲାଗୁଛେ, ସବୁ ଦେଖୁଥା ବାଗି ଲାଗୁଛେ। ହେଲେ ତଲେ ଘାସ ଟିକେ ବେଶୀ ହେଇଯାଉଛେ, ସବୁ ସଫା କଲେ ଭଲ୍ ଲାଗ୍ବା। ଏଇଟା ଖରା ମାସେ କର୍ଲା ଗଛଟା ହେଇଥିଲା, ଛୋଟଟେ ହେଇଥିଲା। ମୁଇଁ ତାହାକେ ପୁରା କେତେ ଯତନ ଥି ଯତ୍ନେଇଛେଁ। ତାକେ ପାଏନ୍ ଦେଇ ଦେଇ, ଲଟା ବାଛି କରି ତାକେ ବହୁତ ଯତନ ଥି ଯତ୍ନେଇଥିଲି। ସେଥି ରାଞ୍ଜ ଗୋଟେ ଗୋଟେ ଗାଡ଼ି ଦେଇଛୁଁ, କର୍ଲା ମାନେ ବି ଫଲି ବସଲାନ, ଶାଗ୍ ବି ଖାଉଛୁଁ। ଏଇଟା ଦେଖୁନ୍, ମୋର୍ ମାଲତୀ ଆଉ ଗୁଲାପ ଗଛ। ଗୁଲାପ ଫୁଲ୍ ତ ଆଗରୁ ଦେଖିଥିଲି, କେଡ଼େ ବଡ଼ ବଡ଼ ଗୁଲାପ ଫୁଲ୍ ଫୁଟୁଥିଲା। ଏଇଟା କାଣା ହେଲା କିଏ ଜାନେ, ସେ ଟଗର ଫୁଲ୍ ବାଗିର୍ ଗୋଟେ ଗୋଟେ ପାଖଡ଼ା ହଉଛି। ଏଥିରେ କାଣା ଦେଲେ ବଡ଼ ବଡ଼ ଗୁଭା ଗୁଭା ଗୋଲାପ ଫୁଲ୍ ଫୁଟବା, ଯେନ୍ମାନେ ଜାଣିଛନ୍ ମୋତେ କମେଣ୍ଟରେ ବତାବେ। ଫୁଲ୍ଟା ଜାଣିଛନ୍ ମୋର୍ ବହୁତ ସଉକ ଏ। ଏଇଟା ଗୋଟେ ତୁଲିକରି ଲଗେଇ ପକାଲି। ହେଲେ ସେ ଟଗର ଫୁଲ୍ ବାଗିର୍ ହେଇଛେ ଯେ ଟିକେ ଭଲ୍ ନାଇଁ ଲାଗଲା, ମନଟା ଟିକେ ଖରାପ ଲାଗିଗଲା। ଗୁଭା ଗୁଭା ଫୁଲ୍ ସୁନ୍ଦର ଦିଶସି। ଏଇଟା ଦେଖୁନ୍, ଆମର୍ ବାରି ଅମୃତଭଣ୍ଡା ପାଚିଛେ। ଏଇଟା ଦୁଇଟା ପାଚିଥିଲା, ଗୋଟେ ବଢ଼ିଆ ପାଚିଥିଲା, ଆଉ ଗୋଟେ ଫାଲେ ଟିକେ କଞ୍ଚା ଅଛି, ହେଥିଲାଗି ଗୋଟେ ତୋଲି ଆଣିଲି। ଏଇଟା ଦେଖୁନ୍, ଆମର୍ ବାରି ନଲତା ଶାଗ୍ କେତେଟା ଗଛ ଜଗେଇଥିଲୁ, ମରିଗଲା କେତେଟା, ଦୁଇ ତିନିଟା ଅଛି। ପୁରା ଶାଗ୍ ଲସ ଲସ ହେଇଯାଉଛେ ଯେ ଆଜି ନାଇଁ ତୁଲେନ। ଏଇଟା ଦେଖୁନ୍, ଆମର୍ ବାଇଗଣ ଗଛ ଯେନ୍ ଜଗେଇଥିଲୁ ଗଲା ଥର, ଏଇଟା ଶୀତ ମାସର ବାଇଗଣ ଗଛ, ମିର୍ଚା ଗଛ ଅଛି। ସେଟା ଇହାଦେ ମରିଯାଇଥିଲା, ହେଲେ ଗୋଟେ ଦୁଇଟା ଗଛ ବଞ୍ଚିଛେ। ସେଟା ବର୍ଷା ହେଲା କି ସୁନ୍ଦର ପାଲି କରି ସବୁଥି ଫୁଲ୍ କଷି ଧରଲାନ, ମିର୍ଚା ବି ବାଇଗଣ ବି। ଆମକୁ ଖାଇବାର୍ ଲାଗି ବଢ଼ିଆ ହେବା। ଆମର୍ ଛୋଟ ଫ୍ୟାମିଲି, କେନୁ ବେଶୀ ଦରକାର। ତାର୍ ପରେ ଗଲି ଏଇଟା ମୁଇଁ ମାଖନ୍ ଶାଗ୍ ଦେଖିଲି, ବହୁତ ବଢ଼ିଆ ହେଇଥିଲା। ଇ ମାଖନ୍ ଗଛଟା ଖରା ମାସେ ହେଇଥିଲା ଆମର୍ ବାହାରେ, ଏନ୍ତା ଟିକେ ଜାଗାରେ ହେଇଥିଲା ଯେ ମୁଇଁ ସେଟାକେ ଘିଚି ଆନିକରି ଇନୁ ଜଗେଇକରି ପାଏନ୍ ପୁନା ଦେଇକରି ଯତ୍ନେଇଥିଲି। ସେଟା ଖରା ମାସେ ବି ଆମେ ଶାଗ୍ ବହୁତଟେ ଖାଇଛୁଁ। ତାର୍ ପରେ ହେଟା ମୁଇଁ ମୋର୍ ଭାଇର ଘର୍ ପ୍ରତିଷ୍ଠା ଯେନ୍ ଗଲି, ଏଥି ପାଏନ୍ ନାଇଁ ଦେଇ ହେଟା ପୁରା ମଲା ବାଗିର୍ ହେଇଯାଇଥିଲା। ଆଉ ତାର୍ ଯେନ୍ ମାନେ ପାଲି ଥିଲା ଏତ୍କି ଟିକେ ଟିକେ, ଦିନେ ସବୁକେ ଖୁଟି ଆନିକରି ମୋର୍ ଝିଅ ଆଇଥିଲା, ମଝି ତ ଖାଇଥିଲା, ହେଟା ରାନ୍ଧିଦେଲି ଲାଷ୍ଟ ଦିନ, ସେ ଖାଇକରି ବି ଗଲା। ଆଉ ନାଇଁ ହଇନ ବୋଲି ଛାଡ଼ି ଦେଇଥିଲି, ହେଟା ଘିଚିଦେମି ବୋଲି ଭାବିଥିଲି। ଦେଖିଲୁ ବୋଲେ ବର୍ଷା ହେଲା କି ବହୁତ ସୁନ୍ଦର ସବୁଆଡ଼େ ଫେର୍ ପାଆଁଲି ଗଲା। ବେଲେ ସେ ଆମର୍ ସନ୍ଧ୍ୟା କଲାଣି ବୋଇଲେ ନାଇଁ ଘିଚ ହେଟା, ଆଉ ଫଲ୍ ନାଇଁ ଫଲ୍ଲେ ନାଇଁ ଫଲୁ, ଶାଗ୍ ଖାଇବାର୍ ଲାଗି ମିଲ୍ବା, ଶାଗ୍ ଟିକେ ନାଇଁ ମିଲେ ବୋଇଲେ। ହଉ ବୋଇଲି, ଥାଉ ବୋଲି ରଖିଛେ। ଆଜି ଏଇଟା ମୁଇଁ ମାଖନ୍ ଶାଗ୍ ରାନ୍ଧିଛେ। ଏଇଟା ଜହ୍ନି କାଟିଛେ, ମାଖନ୍ କାଟିଛେ। ଜହ୍ନି ଟିକେ ଆଉ ମାଖନ୍ ଟିକେ ଦେଲେ ମାଖନ୍ ଶାଗେ ଲଦର ବଦର ହେଇ ବଢ଼ିଆ ହେସି। ଆଉ ମିଶିଟା ଟିକେ ଯେନ୍ତା ହେଲେ ବି ଖସଖସୁ ଶାଗେ। ଜହ୍ନି ଗୋଟେ ମୁଇଁ 10 ଟଙ୍କା ଦେଇକିରି ଆମର୍ ପାଖର୍ ମାଲିକ୍ ଘରୁ ଆଣିଲି, ଆମର୍ ବାରିକେ ଲାଗିଛେ ତାକର୍ ଘର୍। ତାପରେ ଏଇଟା ଧୋଇ ଧୁଆ କରି ମାଖନ୍ ଶାଗ୍କେ ମୁଇଁ ସିଝେଇ ଦଉଛେ। ଆଉ କାଣା ହେଲା, ରାନ୍ଧ୍ଲା ବେଲେ ମୋର୍ ମୋବାଇଲଟା ମୁଇଁ ନାଇଁ ଦେଖି, ଚାର୍ଜ ନାଇଁ ଥାଇ, ବହୁତ କମ୍ ଥିଲା, ସୁଇଚ୍ ଅଫ୍ ହେଇଗଲା, ଆଉ ନାଇଁ ଦେଖେଇ ପାରିଲିନ। ଦେଖୁନ୍, ଖାଲି ସିଝାବାରଟା ଦେଖେଇଛେଁ, ରାନ୍ଧବାରଟା ତ ଆଗରୁ ବି ଦେଖେଇଛେଁ, ମାଖନ୍ ଶାଗଟା ଦେଖିଛନ୍। ଏଇଟା ସିଝେଇ କରି ଲେସୁନ୍, ସୋର୍ଷ, ମିର୍ଚା ଦେଇକରି ପରଜିକରି ତାର୍ ଉପରେ କଡି ଆଉ ଗୁରସ୍ ଟିକେ ଦେଇକରି ତ ରନ୍ଧା ହେସି, ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, କଲମୁ ଶାଗ୍ ଜଣେ ଆନି ଦେଇଥିଲେ କହିଥିଲି, ତାକେ କାଟିକରି ଟିକେ ସିଝେଇ ଦେଲି ଆଉ ପିଆଜ ଟିକେ, ସୋର୍ଷ, ଲେସୁନ୍, ମିର୍ଚା ଦେଇକରି ତାକେ ପରଝି କରି ଲଗେଇ ଦେଇକରି ତାର୍ ଉପରେ ବଡ଼ି ଭାଜିଥିଲି ଆଉ ବାଇଗଣ ଛୋଟ ଛୋଟ କରି କାଟିଥିଲି ଆଉ ପାତଲଘଣ୍ଟା ସବୁ ଦେଇକରି ଏଇଟା ରାନ୍ଧୁଛେ। ବହୁତ ଟେଷ୍ଟ ଲାଗୁଥିଲା, ଆମର୍ ଘରେ ସମସ୍ତେ ପସନ୍ଦ କଲେ, ଆଉ ଦିନେ ବି ମଗାମା ବୋଲୁଛୁଁ। ଏଇଟା ଦେଖୁନ୍, ଭେଣ୍ଡି ପାତଲଘଣ୍ଟା କରିଥିଲି ଆଉ ଦାଏଲ୍ ରାନ୍ଧିଥିଲି। ଏତ୍କି ଥିଲା ମୋର୍ ଭିଡ଼ିଓ। ବାଏ, ନମସ୍କାର।